ଓମ୍ ଶାନ୍ତି। 30 ଜାନୁଆରୀ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଈଶ୍ୱରୀୟ ସନ୍ତାନ ଅଟ। ତୁମର ଏହି ଜୀବନ ଅମୂଲ୍ୟ ଅଟେ। ତୁମର ଈଶ୍ୱରୀୟ କୁଳ ବହୁତ ଶ୍ରେଷ୍ଠ ଅଟେ। ସ୍ୱୟଂ ଭଗବାନ ତୁମକୁ ନିଜର ସନ୍ତାନ ରୂପରେ ଗ୍ରହଣ କରିଛନ୍ତି। ଏହି ନିଶାରେ ରୁହ। ତୁମେମାନେ ଈଶ୍ୱରୀୟ ସନ୍ତାନ ଅଟ। ତୁମର ଏହି ଜୀବନ ଅମୂଲ୍ୟ ଅଟେ। ତୁମର ଈଶ୍ୱରୀୟ କୂଳ ବହୁତ ଶ୍ରେଷ୍ଠ ଅଟେ। ସ୍ୱୟଂ ଭଗବାନ ତୁମକୁ ନିଜର ସନ୍ତାନ ରୂପରେ ଗ୍ରହଣ କରିଛନ୍ତି। ଏହି ନିଶାରେ ରୁହ। ପ୍ରଶ୍ନ: ତୁମର ଏହି ଶରୀରର ଅଭିମାନ ତୁଟିଯାଉ, ସେଥିପାଇଁ କେଉଁ ଅଭ୍ୟାସର ଆବଶ୍ୟକତା ରହିଛି? ତୁମର ଏହି ଶରୀରର ଅଭିମାନ ତୁଟିଯାଉ, ସେଥିପାଇଁ କେଉଁ ଅଭ୍ୟାସର ଆବଶ୍ୟକତା ରହିଛି? ଉତ୍ତର: ଚାଲିବା ବୁଲିବା ସମୟରେ ଅଭ୍ୟାସ କର ଯେ ଏହି ଶରୀରରେ ମୁଁ ଆତ୍ମା ଅଳ୍ପ ସମୟ ପାଇଁ ନିମିତ୍ତ ମାତ୍ର ରହିଛି। ଯେପରି ବାବା ଅଳ୍ପ ସମୟ ପାଇଁ ଶରୀରକୁ ଆସିଛନ୍ତି, ସେହିପରି ଆମେ ଆତ୍ମାମାନେ ମଧ୍ୟ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବା ପାଇଁ ଶରୀର ଧାରଣ କରିଛୁ। ଯଦି ବାବା ଏବଂ ତାଙ୍କର ବର୍ସା ମନେ ରହିବ, ତେବେ ଶରୀରର ଅଭିମାନ ତୁଟିଯିବ। ଏହାକୁ ହିଁ କୁହାଯାଏ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। 2 ନମ୍ବର, ଅମୃତ ବେଳାରେ ଉଠି ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କର, ତେବେ ଶରୀରର ଅଭିମାନ ସମାପ୍ତ ହେବାକୁ ଲାଗିବ। ଗୀତ: ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଜଣେ ହିଁ ଭଗବାନ ଅଛନ୍ତି, ଯିଏକି ସମସ୍ତଙ୍କର ପିତା ଅଟନ୍ତି। ପିଲାମାନଙ୍କୁ ବୁଝାଯାଇଛି ଯେ ଆତ୍ମାର ରୂପ ଏତେ ବଡ଼ ଲିଙ୍ଗ ନୁହେଁ। ଆତ୍ମା ତ ବହୁତ ଛୋଟ, ତାରା ସଦୃଶ୍ୟ ଭ୍ରୁକୁଟି ମଧ୍ୟରେ ରହିଛି। ଏତେ ବଡ଼ କୌଣସି ଜ୍ୟୋତିର୍ଲିଙ୍ଗମ ନାହିଁ, ଯେପରି ମନ୍ଦିରରେ ରଖାଯାଇଛି। ଆତ୍ମା ପରି ପରମାତ୍ମା ବାବା ମଧ୍ୟ ବିନ୍ଦୁ ଅଟନ୍ତି। ଆତ୍ମାର ରୂପ ମନୁଷ୍ୟ ପରି ନୁହେଁ। ଆତ୍ମା ତ ମନୁଷ୍ୟ ଶରୀରର ଆଧାର ନେଲାବାଲା ଅଟେ। ଆତ୍ମା ହିଁ ସବୁ କିଛି କରିଥାଏ। ଆତ୍ମାରେ ହିଁ ସମସ୍ତ ସଂସ୍କାର ରହିଛି। ଆତ୍ମା ତାରା ଅଟେ। ଆତ୍ମା ହିଁ ଭଲ ବା ମନ୍ଦ ସଂସ୍କାର ଅନୁସାରେ ଜନ୍ମ ନେଇଥାଏ। ତେଣୁ ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ମନ୍ଦିରରେ ଲିଙ୍ଗ ରଖାଯାଇଛି, ସେଥିପାଇଁ ବୁଝାଇବା ନିମନ୍ତେ ଆମେ ମଧ୍ୟ ଶିବଲିଙ୍ଗ ଦେଖାଉଛୁ। ଏହାଙ୍କର ନାମ ଶିବ। ବିନା ନାମରେ କୌଣସି ଜିନିଷ ନଥାଏ। ପ୍ରତ୍ୟେକ ଜିନିଷର କିଛି ନା କିଛି ଆକାର ରହିଥାଏ। ବାବା ହେଉଛନ୍ତି ପରମ ଧାମରେ ରହିଲା ବାଲା ପରମାତ୍ମା। ବାବା କହୁଛନ୍ତି, ଯେପରି ଆତ୍ମା ଶରୀରରେ ଆସିଥାଏ, ସେହିପରି ମୋତେ ମଧ୍ୟ ନର୍କକୁ ସ୍ୱର୍ଗ କରିବା ପାଇଁ ଆସିବାକୁ ପଡ଼ୁଛି। ବାବାଙ୍କର ମହିମା ସବୁଠାରୁ ଅଲଗା। ଏବେ ତୁମେମାନେ ଜାଣୁଛ ଯେ ତୁମେ ଆତ୍ମାମାନେ ଏଠାକୁ ଅଭିନୟ କରିବାକୁ ଆସିଛ। ଏହା ବେହଦର ଅନାଦି ଅବିନାଶୀ ଡ୍ରାମା ଅଟେ। ଏହାର କେବେ ବିନାଶ ହୋଇନଥାଏ। ଏହା ଘୁରି ଚାଲିଥାଏ। ବାବା ରଚୟିତା ମଧ୍ୟ ଜଣେ ଅଟନ୍ତି ଏବଂ ତାଙ୍କର ରଚନା ମଧ୍ୟ ଗୋଟିଏ। ଏହା ବେହଦ ସୃଷ୍ଟିର ଚକ୍ର ଅଟେ। ଏଥିରେ ଚାରୋଟି ଯୁଗ ରହିଛି। ଦ୍ୱିତୀୟଟି ହେଲା କଳ୍ପର ସଙ୍ଗମ ଯୁଗ, ଯେଉଁ ସମୟରେ ହିଁ ବାବା ଆସି ପତିତ ଦୁନିଆକୁ ପବିତ୍ର କରୁଛନ୍ତି। ଏହି ଚକ୍ର ଘୁରି ଚାଲିଛି। ତୁମମାନଙ୍କର ଏବେ ସ୍ମୃତି ଆସିଛି ଯେ ଆମେ ସବୁ ଆତ୍ମାମାନେ ପରମଧାମ ନିବାସୀ ଅଟୁ। ଏହି କର୍ମକ୍ଷେତ୍ରକୁ ଅଭିନୟ କରିବାକୁ ଆସିଛୁ। ଏହି ବେହଦ ଡ୍ରାମାର ପୁଣି ଥରେ ପୁନରାବୃତ୍ତି ହେବ। ବାବା ବେହଦର ମାଲିକ ଅଟନ୍ତି। ସେହି ବାବାଙ୍କର ମହିମା ଅପରମ ଅପାର ଅଟେ। ଏପରି ମହିମା ଆଉ କାହାର ନାହିଁ। ସିଏ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି। ସମସ୍ତଙ୍କର ପିତା ଅଟନ୍ତି। ବାବା କହୁଛନ୍ତି, ମୁଁ ରାବଣର ଦୁନିଆକୁ ଆସୁଛି। ଗୋଟିଏ ପଟେ ଆସୁରୀ ଗୁଣବାଲା ସମ୍ପ୍ରଦାୟ, ଅନ୍ୟପଟେ ଦୈବୀ ଗୁଣବାଲା ସମ୍ପ୍ରଦାୟ।
ଏହାକୁ କଂସପୁରୀ ମଧ୍ୟ କହୁଛନ୍ତି। କଂସ ଅସୁରକୁ କୁହାଯାଏ, କୃଷ୍ଣଙ୍କୁ ଦେବତା ବୋଲି କୁହାଯାଏ। ଏବେ ବାବା ଆସିଛନ୍ତି ଦେବତା କରି ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ଏଭଳି କରିବା ପାଇଁ ଆଉ କାହାର ଶକ୍ତି ନାହିଁ। ବାବା ହିଁ ଆସି ଶିକ୍ଷା ଦେଇ ପିଲାମାନଙ୍କୁ ଦୈବୀ ଗୁଣ ଧାରଣ କରାଉଛନ୍ତି। ଏହା ବାବାଙ୍କର ହିଁ କାମ ଅଟେ। ବାବା କହୁଛନ୍ତି, ଯେତେବେଳେ ସମସ୍ତେ ତମଃପ୍ରଧାନ ହୋଇଯାଉଛନ୍ତି, ସେତେବେଳେ ମୋତେ ଭୁଲି ଯାଉଛନ୍ତି। କେବଳ ଭୁଲୁ ନାହାନ୍ତି, କିନ୍ତୁ ମୁଁ ମାଟି ଗୁଡ଼ି ସବୁଥିରେ ଅଛି ବୋଲି କହିଦେଉଛନ୍ତି। ମୋର ଏତେ ଗ୍ଲାନି କରିଦେଉଛନ୍ତି। ସେଥିପାଇଁ ତ ମୁଁ ଆସୁଛି। ମୋ ପରି ଗ୍ଲାନି ଆଉ କାହାର କରୁନାହାନ୍ତି। ସେଥିପାଇଁ ତ ମୁଁ ଆସି ତୁମର ଉଦ୍ଧାରକର୍ତ୍ତା ହେଉଛି। ସମସ୍ତଙ୍କୁ ମଶା ଭଳି ସାଥିରେ ମଧ୍ୟ ନେଇକରି ଯିବି। ଆଉ କେହି ଏପରି ମନ୍ମନାଭବ ଶବ୍ଦ କହିପାରିବେ ନାହିଁ। ତୁମେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। କୃଷ୍ଣ ତ ଏକଥା କହିପାରିବେ ନାହିଁ। ପରମାତ୍ମାଙ୍କର ମହିମା ତ ପିଲାମାନେ ଜାଣିଛନ୍ତି। ସିଏ ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ପୁଣି ଦ୍ୱିତୀୟ ନମ୍ବରରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ତେବେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କିଏ କରିବ? କ'ଣ ଶ୍ରୀକୃଷ୍ଣ କରିବେ? ପରମପିତା ପରମାତ୍ମା ଶିବ ଆସି ବୁଝାଉଛନ୍ତି ଯେ ପ୍ରଥମେ ପ୍ରଥମେ ବ୍ରାହ୍ମଣ ଦରକାର। ତେଣୁ ମୁଁ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ମୁଖ ବଂଶାବଳୀ ରଚନା କରୁଛି। ସେମାନେ ହେଲେ ଦୈହିକ ବଂଶାବଳୀ। ତୁମେ ଏବେ ସଙ୍ଗମରେ ବ୍ରହ୍ମାଙ୍କର ସନ୍ତାନ ହୋଇଛ। ବାବା ଆସି ତୁମକୁ ଶୂଦ୍ରରୁ ବ୍ରାହ୍ମଣ କରୁଛନ୍ତି। ଏବେ ତୁମେ ଈଶ୍ୱରୀୟ କୂଳର ଅଟ। ଈଶ୍ୱର ନିରାକାର ଅଟନ୍ତି, ବ୍ରହ୍ମା ସାକାର ଅଟନ୍ତି। ବାବା ପ୍ରଥମେ ପ୍ରଥମେ ବ୍ରାହ୍ମଣ, ପୁଣି ଦେବତା କରୁଛନ୍ତି। ଦେବତା ପରେ କ୍ଷତ୍ରିୟ। ଏହି ଚକ୍ର ଘୂରି ଚାଲିଛି। ପୁଣି ଏଥିରୁ ଅନ୍ୟ ସବୁ ଧର୍ମ ବାହାରିଛି। ମୂଳ ହେଲା ଭାରତ। ଏହି ଭାରତ ଅବିନାଶୀ ରାଷ୍ଟ୍ର ଅଟେ, ଯେଉଁ ସ୍ଥାନକୁ ବାବା ଆସି ସ୍ୱର୍ଗ ବନାଉଛନ୍ତି। ସିଏ ତୁମର ବାବା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ତାଙ୍କୁ ପୁଣି ସର୍ବବ୍ୟାପୀ କିପରି କହିପାରିବା? ସିଏ ତ ତୁମର ପିତା ଅଟନ୍ତି। ଏହି ଦୁନିଆରେ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କେହି ତ୍ରିକାଳଦର୍ଶୀ ହୋଇପାରିବେ ନାହିଁ। ତୁମେ ଜାଣିଛ ଯେ ପରମପିତା ପରମାତ୍ମାଙ୍କ ସାଥିରେ ଆମେ ପରମଧାମ ନିବାସୀ ଅଟୁ। ପୁଣି କ୍ରମାନୁସାରେ ନିଜର କର୍ମକ୍ଷେତ୍ରକୁ ଆସୁଛୁ, ପୁଣି ପଛକୁ ଆମେ ହିଁ ଯାଉଛୁ। ଆମକୁ ପୁରା 84 ଜନ୍ମ ନେବାକୁ ପଡ଼ୁଛି। ବାବା ବୁଝାଉଛନ୍ତି, ତୁମେ କେତେ ଜନ୍ମ ନେଇଛ ଏବଂ କିପରି ବର୍ଣ୍ଣଗୁଡ଼ିକରେ ଆସୁଛ। ଏହି ଚକ୍ର ଘୂରି ଚାଲିଛି। ଏବେ ତୁମେ ଈଶ୍ୱରୀୟ ସମ୍ପ୍ରଦାୟର ଅଟ। ଏହା ତୁମର ଅମୂଲ୍ୟ ଜୀବନ ଅଟେ, ଯେତେବେଳେ କି ତୁମେ ଈଶ୍ୱରୀୟ ସନ୍ତାନ ହୋଇଛ। ବ୍ରହ୍ମାଙ୍କ ଦ୍ୱାରା ବାବା ଆସି ତୁମକୁ ପୋଷ୍ୟ କରୁଛନ୍ତି। ବାବା ହେଲେ ସ୍ୱର୍ଗର ରଚୟିତା, ତେଣୁ ନିଜେ ଆସି ସ୍ୱର୍ଗର ମାଲିକ ମଧ୍ୟ କରୁଛନ୍ତି। ଏବେ ସାରା ବିଶ୍ୱରେ ଶାନ୍ତି ସ୍ଥାପନ କରିବା, ଏହା ବାବାଙ୍କର ହିଁ କାମ ଅଟେ। ବାବା କହୁଛନ୍ତି, ଏଥିରେ ମୋର ଅଭିନୟ ରହିଛି। ମୁଁ ତୁମକୁ ପୁନର୍ବାର ରାଜଯୋଗ ଶିଖାଉଛି, ଯାହାଦ୍ୱାରା ତୁମେ ସଦା ସୁସ୍ଥ ରହିବ। ଯେପରି ଦେବତା ହୋଇଥିଲ, ସେହିପରି ପୁଣି ଥରେ ହେବ। ଏବେ ଦେବୀ ଦେବତା ଧର୍ମର ଚାରା ଲାଗୁଛି। ବାବା ବଗିଚାର ମାଲିକ ଅଟନ୍ତି। ଏହାଙ୍କ ବା ବ୍ରହ୍ମାଙ୍କ ଦ୍ୱାରା ଏବେ ଚାରା ଲଗାଉଛନ୍ତି। ବାବା ସମ୍ମୁଖରେ ବସି ବୁଝାଉଛନ୍ତି, ମୋର ସିକିଲଧେ ପିଲାମାନେ, ଅର୍ଥାତ୍ ବହୁତ ସମୟରୁ ଅଲଗା ହୋଇଯାଇଥିବା ପିଲାମାନେ, ମନେ ଅଛି ନା ମୁଁ ତୁମକୁ ସ୍ୱର୍ଗକୁ ପଠାଇଥିଲି? ପୁଣି ତୁମେ 84 ଜନ୍ମର ଚକ୍ର ଲଗାଇ ଏବେ ମୋ ସହିତ ଆସି ମିଶୁଛ। ତେଣୁ ବର୍ତ୍ତମାନ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ମୋତେ ତୁମକୁ ନିଶ୍ଚିତ ଘରକୁ ନେଇଯିବାକୁ ହେବ। ତୁମେ ଚାହଁ ବା ନ ଚାହଁ, ମୋତେ ନିଶ୍ଚିତ ନେବାକୁ ହେବ। ପ୍ରଥମେ ଆଦି ସନାତନ ଦୈବୀ ରାଜ୍ୟ ଚାଲିଥିଲା, ପୁଣି ଆସୁରୀ ରାଜ୍ୟ ଚାଲିଲା। ଦୈବୀ ରାଜ୍ୟ ପରେ ପବିତ୍ରତା ତ ଚାଲିଗଲା, ତେଣୁ କେବଳ ଗୋଟିଏ ମୁକୁଟ ରହିଗଲା। ଏବେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ପୁଣି ଦୈବୀ ରାଜ୍ୟର ସ୍ଥାପନା ହେଉଛି। ଆସୁରୀ ରାଜ୍ୟର ବିନାଶ ପାଇଁ ଏହି ରୁଦ୍ର ଯଜ୍ଞରୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଛି।
ତୁମେ କ'ଣ ପତିତ ସୃଷ୍ଟି ଉପରେ ରାଜ୍ୟ କରିବ କି? ବର୍ତ୍ତମାନ ହେଲା ସଙ୍ଗମ। ସତ୍ୟଯୁଗରେ ତ ଏଭଳି କହିବେ ନାହିଁ। ଏବେ ତୁମେମାନେ ପୁରୁଷାର୍ଥ କରୁଛ। କିଏ କରାଉଛନ୍ତି? ଶ୍ରୀମତ ଦେଲାବାଲା ସମର୍ଥ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ଏକମାତ୍ର ବାବା। ସିଏ ହିଁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରାଉଛନ୍ତି। ବାବା କହୁଛନ୍ତି, ମୁଁ ଭାରତର ଆଜ୍ଞାକାରୀ ସେବାଧାରୀ ଅଟେ। ମୁଁ ଭାରତକୁ ସ୍ୱର୍ଗ କରୁଛି। ସେଠାରେ ଯେଉଁଭଳି ରାଜାରାଣୀ, ସେହିଭଳି ପ୍ରଜା ସମସ୍ତେ ସୁଖୀ ରହିଥାନ୍ତି। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ଦେଖ, କେତେ ସୁନ୍ଦର ଅଟନ୍ତି। ସ୍ୱର୍ଗୀୟ ଈଶ୍ୱର ପିତା ସ୍ୱର୍ଗର ସ୍ଥାପନକର୍ତ୍ତା ଅଟନ୍ତି। ସାରା ଦୁନିଆରେ ଗୀତା ପାଇଁ କୃଷ୍ଣ ଭଗବାନ ବାଚ ବୋଲି କହିଥାନ୍ତି। କିନ୍ତୁ କୃଷ୍ଣ ତ କହିପାରିବେ ନାହିଁ ଯେ ମନ୍ମନା ଭବ, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଆଉ କୌଣସି ଉପାୟ ବି ନାହିଁ। ଗଙ୍ଗା ତ ପତିତ ପାବନୀ ନୁହେଁ। ସିଏ କ'ଣ କେବେ କହିବ ଯେ ମୋତେ ମନେ ପକାଅ? ଏକଥା ତ କେବଳ ଏକମାତ୍ର ବାବା ହିଁ ବୁଝାଉଛନ୍ତି। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ବାବା ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ତାଙ୍କର ମନ୍ଦିର ମଧ୍ୟ ରହିଛି। ଦ୍ୱାପରରୁ ସବୁ ସ୍ମାରକୀ ତିଆରି ହେବା ଆରମ୍ଭ ହୋଇଥାଏ। ସୋମନାଥଙ୍କର ମନ୍ଦିର ଅଛି, କିନ୍ତୁ ସିଏ କ'ଣ କରି ଯାଇଥିଲେ, ଏକଥା କେହି ଜାଣିନାହାନ୍ତି। ସେମାନେ ଶିବ ଶଙ୍କରଙ୍କୁ ମିଶାଇ ଦେଇଛନ୍ତି। ତେବେ କେଉଁଠି ଶିବ ପରମଧାମ ନିବାସୀ ଏବଂ କେଉଁଠି ଏହି ଶଙ୍କର ସୂକ୍ଷ୍ମବତନ ନିବାସୀ, କିଛି ବି ବୁଝୁନାହାନ୍ତି। ବାବା କହୁଛନ୍ତି, କେହି କେତେ ବି ବେଦଶାସ୍ତ୍ର ଆଦି ପଢ଼ନ୍ତୁ, ଜପ ତପ କରନ୍ତୁ, କିନ୍ତୁ ମୋ ସହିତ କେହି ମିଶିପାରିବେ ନାହିଁ। ଯଦିଓ ମୁଁ ସମସ୍ତଙ୍କୁ ଭାବନାର ଭଡ଼ା ଦେଇଥାଏ, କିନ୍ତୁ ସେମାନେ ଅଖଣ୍ଡ ଜ୍ୟୋତି ବ୍ରହ୍ମକୁ ହିଁ ପରମାତ୍ମା ବୋଲି ଭାବୁଛନ୍ତି। ଯଦିଓ ବ୍ରହ୍ମର ସାକ୍ଷାତକାର ହୋଇଥାଏ, କିନ୍ତୁ ଏହାଦ୍ୱାରା କିଛି ବି ହାସଲ ହେବ ନାହିଁ। କାହାକୁ ହନୁମାନଙ୍କର, କାହାକୁ ଗଣେଶଙ୍କର ସାକ୍ଷାତକାର ମଧ୍ୟ କରାଇଥାଏ। ଏହା ତ କେବଳ ମୁଁ ତାଙ୍କର ମନୋକାମନା ଅଳ୍ପ ସମୟ ପାଇଁ ପୂର୍ଣ୍ଣ କରିଥାଏ। ଅଳ୍ପ ସମୟ ପାଇଁ ଖୁସି ତ ରହିଥାଏ, କିନ୍ତୁ ତଥାପି ସମସ୍ତଙ୍କୁ ତମୋପ୍ରଧାନ ତ ହେବାକୁ ହିଁ ପଡ଼ିବ। ଯଦି ସାରା ଦିନ ଗଙ୍ଗାରେ ଯାଇ ବସିଯାଅ, ତେବେ ବି ତମୋପ୍ରଧାନ ସମସ୍ତଙ୍କୁ ହେବାକୁ ହିଁ ପଡ଼ିବ। ବାବା କହୁଛନ୍ତି, ପିଲାମାନେ, ତୁମେ ପବିତ୍ର ହୁଅ, ତେବେ 21 ଜନ୍ମ ପାଇଁ ପବିତ୍ର ଦୁନିଆର ମାଲିକ ହୋଇଯିବ। ଆଉ କୌଣସି ସତ୍ସଙ୍ଗ ନାହିଁ ଯେଉଁଠାରେ ଏତେ ପ୍ରାପ୍ତି ହେଉଥିବ। ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ତେଣୁ ତୁମେ କେତେ ଶ୍ରୀମତରେ ଚାଲିବା ଦରକାର। ପାଠପଢ଼ା ଉପରେ ପୂରା ଧ୍ୟାନ ଦେବା ଦରକାର। ବାବା ଆମକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ଦେଉଛନ୍ତି। ଆମକୁ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବାକୁ ହେବ। ତୁମକୁ ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝି ପୁରୁଷାର୍ଥ କରିବାକୁ ହେବ। ପୁରୁଷାର୍ଥ କରି ଏହିଭଳି ଯୋଗ୍ୟ ହେବାକୁ ପଡ଼ିବ। ତୁମମାନଙ୍କର ନିଶା ରହିବା ଉଚିତ ଯେ ଆମେ ବାବାଙ୍କ ସାଥିରେ ସ୍ୱର୍ଗର ସ୍ଥାପନା କରିବାକୁ ଆସିଛୁ। ଆମେମାନେ ସେଠାକାର ନିବାସୀ ଅଟୁ। ଏହି ଶରୀରରେ ଆମେ ଅଳ୍ପ ସମୟ ପାଇଁ ନିମିତ୍ତ ମାତ୍ର ରହିଛୁ। ବାବା ମଧ୍ୟ କମ୍ ସମୟ ପାଇଁ ଆସିଛନ୍ତି। ତେଣୁ ଏହି ଶରୀରର ଅଭିମାନ ତୁଟିଯିବା ଦରକାର। ତୁମେ ନିଜର ବାବା ଏବଂ ବର୍ସାକୁ ମନେ ପକାଅ। ଏହାକୁ ହିଁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି କୁହାଯାଏ। ବାବା କହୁଛନ୍ତି, ମୁଁ ଆସିଛି ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ଏବେ ତୁମେ ନିଜକୁ ଆତ୍ମା ଭାବି ସକାଳୁ ଅର୍ଥାତ୍ ଅମୃତ ବେଳାରେ ଉଠି ବାବାଙ୍କୁ ମନେ ପକାଅ। ତାଙ୍କ ସହିତ କଥା ହୁଅ। ତୁମେ ଜାଣିଛ ଯେ ଆମର 84 ଜନ୍ମ ଶେଷ ହେଲା। ଏବେ ଆମେ ଈଶ୍ୱରୀୟ ସନ୍ତାନ ହୋଇଛୁ। ପୁଣି ଦୈବୀ ସନ୍ତାନ, କ୍ଷତ୍ରିୟ ସନ୍ତାନ ହେବୁ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଏହିପରି ବାବାଙ୍କର ମହିମା କର। ବାବା, ଆପଣ ତ କମାଲ କରିଛନ୍ତି। କଳ୍ପ କଳ୍ପ ଆସି ଆମକୁ ପାଠ ପଢ଼ାଉଛନ୍ତି। ବାବା, ଆପଣଙ୍କର ଜ୍ଞାନ ବହୁତ ବିଚିତ୍ର। ଏହି ସ୍ୱର୍ଗ ମଧ୍ୟ କେତେ ବିଚିତ୍ର ଅଟେ। ତାହା ହେଲା ଶାରୀରିକ ବୈଚିତ୍ର୍ୟ। ଏହା ହେଲା ରୁହାନି ବାବାଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ୱାଣ୍ଡର୍ସ ବା ଆଶ୍ଚର୍ଯ୍ୟ। ବାବା ଆସିଛନ୍ତି କୃଷ୍ଣପୁରୀ ସ୍ଥାପନ କରିବାକୁ।
ଏହି ଲକ୍ଷ୍ମୀ ନାରାୟଣ କେଉଁଠାରୁ ପ୍ରାରବ୍ଧ ପାଇଲେ? ବାବାଙ୍କଠାରୁ ଜଗଦମ୍ବା ଏବଂ ଜଗତ ପିତାଙ୍କ ସହିତ ପିଲାମାନେ ମଧ୍ୟ ଥିବେ। ସେମାନେ ହେଉଛନ୍ତି ବ୍ରାହ୍ମଣ। ଜଗଦମ୍ବା ତ ବ୍ରାହ୍ମଣୀ ଥିଲେ। ସିଏ ହେଉଛନ୍ତି କାମଧେନୁ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରି ଦେଉଛନ୍ତି। ଏହି ଜଗତ ଅମ୍ବା ହିଁ ପୁଣି ସ୍ୱର୍ଗର ମହାରାଣୀ ହେଉଛନ୍ତି। ଏହା କେତେ ଆଶ୍ଚର୍ଯ୍ୟଜନକ ରହସ୍ୟ ଅଟେ। ବାବା ନିଜର ଅବସ୍ଥାକୁ ସ୍ଥିର ରଖିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଯୁକ୍ତି ବତାଉଛନ୍ତି। ରାତ୍ରିରେ ଉଜାଗର ରୁହ, ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ଯଦି ଭଲ ଭାବରେ ପୁରୁଷାର୍ଥ କରିବ, ତେବେ ସ୍ଥିର ଭାବରେ ୟାଦ ରହିପାରିବ। ତୁମକୁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇ ଯିବାକୁ ହେବ। 8 ଜଣକୁ ହିଁ ବୃତ୍ତି ମିଳିଥାଏ। ସମସ୍ତେ କହୁଛନ୍ତି ଯେ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବି, ତେବେ ପାସ୍ ହୋଇ ଦେଖାଇବାକୁ ହେବ। ନିଜକୁ ଦେଖିବାକୁ ହେବ ଯେ ମୋ ପାଖରେ କୌଣସି ମାଙ୍କଡ଼ିଆ ପ୍ରକୃତି ନାହିଁ ତ? ସେଗୁଡ଼ିକୁ ବାହାର କରିଦିଅ। ଦେଖ, ସାରା ଦିନରେ କାହାକୁ ଦୁଃଖ ଦେଇନାହୁଁ ତ? ବାବା ହେଉଛନ୍ତି ସମସ୍ତଙ୍କୁ ସୁଖ ଦେଲାବାଲା। ତେଣୁ ପିଲାମାନଙ୍କୁ ମଧ୍ୟ ଏହିଭଳି ହେବାକୁ ପଡ଼ିବ। ବାଣୀ ଏବଂ କର୍ମ ଦ୍ୱାରା କାହାକୁ ବି ଦୁଃଖ ଦେବାର ନାହିଁ। ସମସ୍ତଙ୍କୁ ସଠିକ୍ ରାସ୍ତା ବତାଇବାକୁ ହେବ। ତାହା ହେଲା ଲୌକିକ ପିତାଙ୍କ ବର୍ସା। ଏହା ହେଉଛି ବେହଦ ବାବାଙ୍କର ବର୍ସା। ଏହି ବର୍ସା ତ ଯେଉଁମାନଙ୍କୁ ମିଳୁଥିବ, କେବଳ ସେହିମାନେ ହିଁ କହିପାରିବେ। ଯେଉଁମାନେ ଆମ ଧର୍ମର ହୋଇଥିବେ, ସେମାନଙ୍କୁ ମନକୁ ତୁରନ୍ତ ଛୁଇଁବ। ବାବା କହୁଛନ୍ତି, ମୁଁ ପୁନର୍ବାର ଦୈବୀ ଧର୍ମର ସ୍ଥାପନା କରିବା ପାଇଁ ବ୍ରହ୍ମାଙ୍କ ଶରୀରରେ ଆସୁଛି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଏବେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ପ୍ରଥମେ ସୂକ୍ଷ୍ମବତନକୁ ଯାଇ ପୁଣି ଶାନ୍ତିଧାମକୁ ଯିବୁ। ସେଠାରୁ ପୁଣି ନୂଆ ଦୁନିଆକୁ ଗର୍ଭମହଲକୁ ଯିବୁ। ଏଠାରେ ତ ଗର୍ଭ ଜେଲରେ ଆସୁଛନ୍ତି। ଏହାକୁ କହୁଛନ୍ତି ମିଛ ମାୟା, ମିଛ କାୟା। ବାବା କହୁଛନ୍ତି କେତେ ଧର୍ମଗ୍ଲାନି କରୁଛନ୍ତି, ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଶିବ କେବେ ଆସିଥିଲେ, କାହାର ଶରୀରରେ ପ୍ରବେଶ କରିଥିଲେ, ଏକଥା କାହାକୁ ଜଣା ନାହିଁ। ନିଶ୍ଚିତ କାହାର ଶରୀରରେ ଆସି ନର୍କକୁ ସ୍ୱର୍ଗ କରିଥିବେ ନା? ବାବା ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝାଇ ରାୟ ଦେଉଛନ୍ତି ଯେ ନିଜର ଯୋଗର ଚାର୍ଟ ରଖ ଯେ ସାରା ଦିନରେ କେତେ ସମୟ ବାବାଙ୍କୁ ମନେ ପକାଇଲୁ। ସକାଳୁ ଉଠି ବାବାଙ୍କୁ ଏବଂ ବର୍ଷାକୁ ମନେ ପକାଅ। ଆମେ ବେହଦର ବାବାଙ୍କ ସାଥିରେ ଆସିଛୁ। ଗୁପ୍ତ ବେଶରେ ଭାରତକୁ ସ୍ୱର୍ଗ କରୁଛୁ। ଏବେ ଆମକୁ ପୁଣି ଘରକୁ ଫେରିବାକୁ ହେବ। ଘରକୁ ଫେରିବା ପୂର୍ବରୁ ନିଜର ରାଜଧାନୀ ନିଶ୍ଚିତ ସ୍ଥାପନ କରିବାକୁ ହେବ। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ବାକି ସାରା ଦୁନିଆ କଳି ଯୁଗରେ ଅଛି। ତୁମେ ସଙ୍ଗମଯୁଗୀ ବ୍ରାହ୍ମଣ ଅଟ। ବାବା ପିଲାମାନଙ୍କ ପାଇଁ ମୁକ୍ତି, ଜୀବନ ମୁକ୍ତିର ଉପହାର ନେଇ ଆସୁଛନ୍ତି। ସତ୍ୟଯୁଗରେ ଭାରତ ଜୀବନ ମୁକ୍ତ ଥିଲା। ବାକି ସବୁ ଆତ୍ମାମାନେ ମୁକ୍ତିଧାମରେ ଥିଲେ। ବାବା ନିଜ ହାତରେ ସ୍ୱର୍ଗ ନେଇ ଆସୁଛନ୍ତି, ସେଥିପାଇଁ ଯୋଗ୍ୟ ମଧ୍ୟ ସିଏ ହିଁ କରାଇବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେମାନେ ବାବାଙ୍କ ସହିତ ସ୍ୱର୍ଗର ସ୍ଥାପନା କାର୍ଯ୍ୟରେ ନିମିତ୍ତ ହୋଇଛୁ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେମାନେ ବାବାଙ୍କ ସହିତ ସ୍ୱର୍ଗର ସ୍ଥାପନା କାର୍ଯ୍ୟରେ ନିମିତ୍ତ ହୋଇଛୁ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। 2 ନମ୍ବର ପଏଣ୍ଟ, ବାବାଙ୍କ ଭଳି ସୁଖଦାତା ହେବାର ଅଛି। କେବେ ବି କାହାକୁ ଦୁଃଖୀ କରିବାର ନାହିଁ। ସମସ୍ତଙ୍କୁ ସଚ୍ଚା ରାସ୍ତା ଦେଖାଇବାକୁ ହେବ। ନିଜର ଉନ୍ନତି କରିବା ପାଇଁ ନିଜର ଚାର୍ଟ ରଖିବାକୁ ହେବ। ବାବାଙ୍କ ଭଳି ସୁଖଦାତା ହେବାର ଅଛି। କେବେ ବି କାହାକୁ ଦୁଃଖୀ କରିବାର ନାହିଁ। ସମସ୍ତଙ୍କୁ ସଚ୍ଚା ରାସ୍ତା ଦେଖାଇବାକୁ ହେବ। ନିଜର ଉନ୍ନତି କରିବା ପାଇଁ ନିଜର ଚାର୍ଟ ରଖିବାକୁ ହେବ।
ବରଦାନ: ନିମିତ୍ତ ଏବଂ ନମ୍ରଚିତ୍ତର ବିଶେଷତା ଦ୍ୱାରା ସେବାରେ ତୀବ୍ର ଗତି ତଥା ପ୍ରଥମ ନମ୍ବର ନେଉଥିବା ସଫଳତା ମୂରତ ହୁଅ। ନିମିତ୍ତ ଏବଂ ନମ୍ରଚିତ୍ତର ବିଶେଷତା ଦ୍ୱାରା ସେବାରେ ତୀବ୍ର ଗତି ତଥା ପ୍ରଥମ ନମ୍ବର ନେଉଥିବା ସଫଳତା ମୂରତ ହୁଅ। ସେବାରେ ଆଗକୁ ବଢ଼ିବା ସହିତ ଯଦି ନିମିତ୍ତ ଏବଂ ନମ୍ରଚିତ୍ତ ହେବାର ବିଶେଷତା ସ୍ମୃତିରେ ରହିଥିବ, ତେବେ ସଫଳତା ସ୍ୱରୂପ ହୋଇଯିବ। ଯେପରି ସେବାରେ ଧାଁ ଦୌଡ଼ କରିବାରେ ବୁଦ୍ଧିମାନ ଅଟ, ସେହିପରି ଏହି ଦୁଇଟି ଯାକ ବିଶେଷତାକୁ ଧାରଣ କରିବାରେ ମଧ୍ୟ ବୁଦ୍ଧିମାନ ହୁଅ, ଯାହାଦ୍ୱାରା ସେବା କ୍ଷେତ୍ରରେ ତୀବ୍ର ଗତି ଆଣିବା ସହିତ ପ୍ରଥମ ସ୍ଥାନ ଅଧିକାର କରିପାରିବ। ବ୍ରାହ୍ମଣ ଜୀବନରେ ମର୍ଯ୍ୟାଦାର ସୀମାରେଖା ଭିତରେ ରହି ନିଜକୁ ଆତ୍ମିକ ସେବାଧାରୀ ମନେକରି ଯଦି ସେବା କରିବ, ତେବେ ସଫଳତା ମୂରତ ହୋଇଯିବ। ମେହନତ କରିବାକୁ ପଡ଼ିବ ନାହିଁ। ସ୍ଲୋଗାନ: ଯେଉଁମାନେ ନିଜର ବୁଦ୍ଧି ଦ୍ୱାରା ସର୍ବଦା ଜ୍ଞାନରତ୍ନକୁ ଧାରଣ କରିଥାନ୍ତି, ସେହିମାନେ ହିଁ ପ୍ରକୃତ ହୋଲି ହଂସ। ଯେଉଁମାନେ ନିଜର ବୁଦ୍ଧି ଦ୍ୱାରା ସର୍ବଦା ଜ୍ଞାନରତ୍ନକୁ ଧାରଣ କରିଥାନ୍ତି, ସେହିମାନେ ହିଁ ପ୍ରକୃତ ହୋଲି ହଂସ। ଓମ୍ ଶାନ୍ତି।